ଆଜି ରାଜ୍ୟରେ 591 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 394 ଥିବାବେଳେ ଲୋକାଲ କଣ୍ଟାକ୍ଟ 197 ରହିଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା ରାଜ୍ୟରେ 16,701ରେ ପହଞ୍ଚିଛି। ଆଜି 591 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 182 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 121 ଜଣ, ମୟୂରଭଞ୍ଜରୁ 22 ଜଣ, ନବରଙ୍ଗପୁରରୁ 22, କଟକରୁ 38, ସମ୍ବଲପୁରରୁ 20, ସୁନ୍ଦରଗଡ଼ରୁ 18, ବରଗଡ଼ରୁ 35, ବାଲେଶ୍ୱରରୁ 13, ଯାଜପୁରରୁ 19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 86ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 2 ଜଣ, ଗଜପତିରୁ ଜଣେ ରହିଛନ୍ତି। ଘରୋଇ ହସ୍ପିଟାଲ ଏବଂ କ୍ଲିନିକକୁ ସାବଧାନ କଲେ ସରକାର। ହଟସ୍ପଟ ଜିଲ୍ଲାରୁ ଆସିଥିବା ରୋଗୀଙ୍କୁ ଆଡମିଟ୍ ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୁରୁତର ରୋଗୀଙ୍କୁ ଚିକିତ୍ସା ନ କରିବା ବେଆଇନ ଏବଂ ନୀତି ବିରୋଧୀ ବୋଲି ଟ୍ୱିଟ୍ କରି କହିଛନ୍ତି ମୁଖ୍ୟ ଶାସନ ସଚିବ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ କିଛି ଘରୋଇ ହସ୍ପିଟାଲ ଚିକିତ୍ସା ସେବା ଯୋଗାଇ ନ ଦେବା ଅଭିଯୋଗ ହେବା ପରେ ମୁଖ୍ୟ ଶାସନ ସଚିବ ଏହାକୁ ଗୁରୁତର ସହ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଯଦି ରାଜ୍ୟର ହଟସ୍ପଟ ଜିଲ୍ଲାରୁ ଆସୁଥିବା କୌଣସି ରୋଗୀଙ୍କୁ ହସ୍ପିଟାଲରେ ଆଡମିସନ ନ କଲେ ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ରାଜ୍ୟର 4 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର ଏବଂ କଟକ ଜିଲ୍ଲାରେ କଡ଼ାକଡ଼ି ହୋଇଛି 14 ଦିନିଆ ତାଲାବନ୍ଦ। ଏହି କଟକଣା ଜୁଲାଇ 31 ତାରିଖ ରାତି 12ଟା ଯାଏଁ ଲାଗୁ ରହିବ। ତାଲାବନ୍ଦର ପ୍ରଭାବ ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ପ୍ରମୁଖ ଛକମାନଙ୍କରେ ଜୋରଦାର ଚେକିଂ କରାଯାଉଛି। ରାଜଧାନୀର ରସୁଲଗଡ଼, ଏଜି ଛକ, ସିଆରପି, ନୟାପଲ୍ଲୀ, ମାଷ୍ଟର କ୍ୟାଣ୍ଟିନ୍, ରବି ଟକିସ୍ ପରି ଛକରେ ପୋଲିସ ଗାଡ଼ି ମୋଟର ଯାଞ୍ଚ କଡ଼ାକଡ଼ି କରିଛି। ଜରୁରୀ କାମରେ ବାହାରକୁ ଆସିଥିବା ଲୋକଙ୍କୁ ବାଦ୍ ଦେଇ ଅମାନିଆଙ୍କୁ ଧରି ଫାଇନ୍ କାଟିଛି ପୋଲିସ। 14 ଦିନିଆ ତାଲାବନ୍ଦର ପ୍ରଭାବ ଦେଖିବାକୁ ମିଳିଛି କଟକରେ। ତେବେ ଆଜି ସକାଳୁ କଟକର ପ୍ରମୁଖ ଛକ ଲିଙ୍କ ରୋଡ ବାଦାମବାଡ଼ିରେ ଟ୍ରାଫିକ୍ ଚେକିଂକୁ ଜୋରଦାର କରାଯାଇଥିଲା। ରାସ୍ତାକୁ ଓହ୍ଲାଇଥିବା ସମସ୍ତ ଗାଡ଼ି ମୋଟରକୁ ଯାଞ୍ଚ କରି ନିୟମ ଉଲ୍ଲଂଘନକାରୀଙ୍କୁ ଫାଇନ୍ କାଟିଥିଲା ପୋଲିସ। ସେପରି ସମାନ ଚିତ୍ର ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲାରେ। ଜିଲ୍ଲାର ପ୍ରମୁଖ ଜାଗାମାନଙ୍କରେ ପୋଲିସ ଚେକିଂ କଡ଼ାକଡ଼ି କରାଯାଇଛି। ଲକଡାଉନ ପାଇଁ କେବଳ ଜରୁରୀ କାମକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଗାଡ଼ି, ଦୋକାନ ବଜାର, ରାସ୍ତାଘାଟ ବନ୍ଦ ରହିଛି। ରାଉରକେଲା ମ୍ୟୁନିସିପାଲିଟିର ବିଭିନ୍ନ ଛକମାନଙ୍କରେ ମଧ୍ୟ 14 ଦିନିଆ ତାଲାବନ୍ଦକୁ ନେଇ ପୋଲିସ କଟକଣାକୁ କଡ଼ାକଡ଼ି କରିଛି। ଜରୁରୀ କାମକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଗାଡ଼ି ଚାଳକଙ୍କୁ ପୋଲିସ ପଦାକୁ ବିନା କାମରେ ନ ବାହାରିବାକୁ ବୁଝାଇଛି। ସାରା ଖୋର୍ଦ୍ଧା ଜିଲ୍ଲାରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାକୁ ନଜରରେ ରଖି ଏପରି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଲକଡାଉନ କାରଣରୁ ଖୋର୍ଦ୍ଧା ସହରରେ ଅତି ଆବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଛି। ସମ୍ବଲପୁରରେ ସାପ୍ତାହିକ ସଟ୍ଡାଉନ ଜାରି ରହିଛି। ସବୁ ଛକମାନଙ୍କରେ ପୋଲିସ ମୁତୟନ କରାଯାଇଛି। ଜରୁରୀ ସେବାରେ ନିୟୋଜିତ ଥିବା ଗାଡ଼ିଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଡ଼ି ଚଳାଚଳ କରୁନାହିଁ। ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପ୍ରତିବାଦ ପରେ କୋହଳ ହେଲା ନିୟମ। ରାସନ ସାମଗ୍ରୀ ନେବା ବେଳେ ଆଉ ଦରକାର ନାହିଁ ଫିଙ୍ଗର ପ୍ରିଣ୍ଟ ଏବଂ ଆଇରିସ୍ ସ୍କାନର। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଫିଙ୍ଗରପ୍ରିଣ୍ଟ ନେବାକୁ ମନା କରାଯାଇଛି। ମେସିନ୍ରେ ଟିପ ଦେଇ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ପିଡିଏସ୍ ସାମଗ୍ରୀ ନେବାକୁ ହିତାଧିକାରୀ ମନା କରିଥିଲେ। ଭୋକରେ ରହିବୁ ପଛେ ଘରକୁ କରୋନା ଭୂତାଣୁ ନେବୁ ନାହିଁ ବୋଲି ରାସନ ନ ନେଇ ଖାଲି ଖାଲି ଘରକୁ ଫେରିଯାଇଥିଲେ ହିତାଧିକାରୀ। ଗୋଟିଏ ମେସିନ୍ରେ ଶହ ଶହ ହିତାଧିକାରୀ ଟିପ ଦେଉଥିବା ବେଳେ ଏହାକୁ କାହିଁକି ସାନିଟାଇଜ୍ କରାଯାଉ ନାହିଁ ବୋଲି ଅଭିଯୋଗ କରିଥିଲେ। ତେଣୁ ବାୟୋମେଟ୍ରିକ୍ ବ୍ୟବସ୍ଥାକୁ ବିରୋଧ କରି କଣ୍ଟ୍ରୋଲ ଦୋକାନୀମାନେ ଚଳିତ ମାସ 1 ତାରିଖରୁ କୌଣସି ସାମଗ୍ରୀ ହିତାଧିକାରୀଙ୍କୁ ଦେଉନଥିଲେ। ଚିଲିକା କୂଳ ମାଛ ମାର୍କେଟ ସିଲ୍। ଗତକାଲି ଜଣେ ବ୍ୟବସାୟୀ କରୋନା ଆକ୍ରାନ୍ତ ହେବା ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କାରେ 2ଟି ମାଛ ଗୋଦାମ ସମେତ 3ଟି ଆଇସ୍ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଇଛି। ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ନେଇ ଖୋଳତାଡ଼ କରୁଛି ଜିଆରପି। ଆଦିତ୍ୟଙ୍କ ପତ୍ନୀ, ତାଙ୍କ ବାପା, ମା, ସମସ୍ତ ସାଙ୍ଗଙ୍କୁ ପଚରାଉଚରା ପରେ ଏବେ ବିଦ୍ୟାଶ୍ରୀଙ୍କ ବାପ ଘରେ ପହଞ୍ଚିଛି ଜିଆରପି ପୋଲିସ। କଟକସ୍ଥିତ ବାସଭବନରେ ଜିଆରପି ପୋଲିସ ପହଞ୍ଚି ବିଦ୍ୟାଶ୍ରୀଙ୍କ ଘର ଲୋକଙ୍କୁ ପଚରାଉଚରା କରୁଛି। ଗଞ୍ଜାମ କୋଭିଡ କେୟାର ସେଣ୍ଟରର ଅବ୍ୟବସ୍ଥା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାରେ ଜିଲ୍ଲା ପ୍ରଶାସନ କଲା ହସ୍ତକ୍ଷେପ। ଗୋଳନ୍ଥରା ପାଲୁର ହିଲ୍ଠାରେ ଥିବା କୋଭିଡ ସେଣ୍ଟରକୁ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଉପଜିଲ୍ଲାପାଳ ପହଞ୍ଚି ସ୍ଥିତିର ତଦାରଖ କରିଛନ୍ତି। ପ୍ରତ୍ୟେକ ଦିନ ଶୌଚାଳୟକୁ ସାନିଟାଇଜ୍ କରାଯିବା ସହିତ ଆବଶ୍ୟକ ପରିମାଣର ପାଣି ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ତେବାସୀଙ୍କୁ ସେଠାରେ ଆବଦ୍ଧ କରି ରଖାଯାଇଥିବା ମଧ୍ୟ ଅଭିଯୋଗ ହୋଇଥିବା ବେଳେ ଗତକାଲି କିଛି ରୋଗୀଙ୍କୁ ସେଠାରୁ ଡିସଚାର୍ଜ ମଧ୍ୟ କରାଯାଇଛି।
ପରିଷ୍କାର ପରିଚ୍ଛନ୍ନତା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କୋଭିଡ କେୟାର ସେଣ୍ଟରରେ ଥିବା ଲୋକ, ଯାହାପରେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଏହି ଭିଡିଓ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଘଟଣାକୁ ଗୁରୁତର ସହ ନେଇ କୋଭିଡ କେୟାର ସେଣ୍ଟର ଯାଇ ସ୍ଥିତି ପରଖିଥିଲେ ଉପଜିଲ୍ଲାପାଳ। କୋଭିଡ ହସ୍ପିଟାଲରେ ଅନ୍ତେବାସୀଙ୍କ ଡିସ୍କୋ ଡାନ୍ସ ଘଟଣା, ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ଦାମନଯୋଡ଼ି ନାଲକୋ। ଜଣେ କର୍ମଚାରୀଙ୍କୁ ସଂସ୍ଥା ନିଲମ୍ବିତ କରିଛି। ମନୋବଳ ଏବଂ ଆଗ୍ରହ ଥିଲେ ବିନା କୋଚିଂରୁ ବି ସଫଳତା ପାଇହୁଏ। ଏହାକୁ ପ୍ରମାଣିତ କରିଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ଆଦର୍ଶ ବିଦ୍ୟାଳୟର ସିବିଏସ୍ଇ ପରୀକ୍ଷାରେ ଜିଲ୍ଲା ଟପର ହୋଇଥିବା ଛାତ୍ର ଅମୃତ କେଶରୀ ପାତ୍ର। ଦଶମ ପରୀକ୍ଷାରେ ସେ 95.4% ମାର୍କ ରଖି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି। ଜିଲ୍ଲା ଟପର ହେବା ପରେ ଖୋଦ୍ 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ଭିଡିଓ କଲ୍ ମାଧ୍ୟମରେ କଥା ହୋଇ ଛାତ୍ରଙ୍କ ମନୋବଳକୁ ଉତ୍ସାହିତ କରିଛନ୍ତି। ପଛୁଆ ଜିଲ୍ଲାରେ ବିନା କୋଚିଂରେ ପରିଶ୍ରମ କରି ନିଜର କୃତିତ୍ୱକୁ ଜିଲ୍ଲା ଅଞ୍ଚଳରେ ସାଉଁଟିଥିବାରୁ ପାଣ୍ଡିଆନ ଛାତ୍ରଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହା ସହିତ ଛାତ୍ରଙ୍କର ଅଭିଭାବକଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଅନେକ ପଞ୍ଚାୟତରେ ପାଇଖାନା ନିର୍ମାଣରେ ଦୁର୍ନୀତି। ପାଇଖାନା ନିର୍ମାଣରେ ଅଧାରେ ରହିଥିବା ବେଳେ ଠିକାଦାର ଚଞ୍ଚକତା କରି ବିଲ୍ ନେଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗୋରଡ଼ ପଞ୍ଚାୟତ ଖଟଖୁରାଠାରୁ ବୈରପୁଟ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଗତବର୍ଷ କରାଯାଇଛି। ହେଲେ ନିର୍ମାଣର ଗୋଟିଏ ବର୍ଷ ଭିତରେ ରାସ୍ତା ଫାଟିଯିବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୁରନ୍ତ ଏହାର ତଦନ୍ତ କରାଯାଇ ରାସ୍ତାକୁ ଆଉଥରେ ମରାମତି କରିବାକୁ ଦାବି ହୋଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସୁବୁଳାପଶି ହରିଜନ ସାହିରେ କେହି ଦୁର୍ବୃତ୍ତ ଟୁଟୁ ନାୟକଙ୍କ ଅଟୋରେ ନିଆଁ ଲଗାଇ ଫେରାର ହୋଇଯାଇଛନ୍ତି। ଏନେଇ କାମାକ୍ଷାନଗର ଥାନାରେ ମାମଲା ରୁଜୁ ହୋଇଛି। ମୌସୁମୀର ଲୁଚକାଲି ଖେଳ ଭିତରେ ପୁରୀ ଜିଲ୍ଲାରେ ଅଭାବୀ ବର୍ଷାର ପ୍ରଭାବ ଯୋଗୁଁ ଖରିଫ ଧାନ ଚାଷରେ ବିଳମ୍ବ। ସେପଟେ କୋଭିଡ ପାଇଁ ଶ୍ରମିକ ଅଭାବ ସାଙ୍ଗକୁ ଅଭାବୀ ବିକ୍ରି ସମସ୍ୟାକୁ ନେଇ ଚିନ୍ତାରେ ଅସ୍ତରଙ୍ଗ ଚାଷୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପାକମୁଡ଼ି ଗାଁର ମା ମନସା ସ୍ୱୟଂ ସହାୟକ ଗୋଷ୍ଠୀ 40 ଜଣ ମହିଳାଙ୍କୁ ଅରୂପା ଏବଂ ଗୁଞ୍ଜ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସବାଇ ଘାସରୁ ବିଭିନ୍ନ ପ୍ରକାରର ହାତ ତିଆରି ଗୃହ ଉପକରଣ ତିଆରି କରି ଏହି ସଂଗଠନକୁ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିଲେ। କରୋନା ପାଇଁ ଗାଡ଼ି ଚଳାଚଳ ବନ୍ଦ ଥିବାରୁ ସେମାନଙ୍କର ତିଆରି ସାମଗ୍ରୀ ଏବେ ବିକ୍ରି ହୋଇପାରୁନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ଏପରି ସମୟରେ ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚି ଗୋଟିଏ ମାସ ପାଇଁ ମହିଳାଙ୍କୁ ଶୁଖିଲା ଖାଦ୍ୟ ଦାନ କରୁଛନ୍ତି। ଘର ନଥିବାରୁ ରାସ୍ତା କଡ଼ରେ ପଲିଥିନ୍ ତଳେ ବିତୁଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ବନ୍ଧପାଟଣା ଗାଁର କେଶବ ସେଠୀଙ୍କ କ୍ଷେତ୍ରରେ ଏହା ଦେଖିବାକୁ ମିଳିଛି। କେଶବ ଜଣେ ଭୂମିହୀନ ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି। ତାଙ୍କ ସ୍ତ୍ରୀ 10 ବର୍ଷ ତଳୁ ମୃତ୍ୟୁବରଣ କରିଛନ୍ତି। ଏବେ ସେ ନିଜ 12 ବର୍ଷର ଝିଅ ସହିତ ରାସ୍ତା କଡ଼ରେ ପଲିଥିନ୍ ଛାଉଣି ତଳେ ରହୁଛନ୍ତି। ଗରିବ ହୋଇଥିବା କାରଣରୁ ଦୀର୍ଘ ଦିନ ଧରି ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ରାସ୍ତା କଡ଼ରେ ପଲିଥିନ୍ ତଳେ ଆଶ୍ରା ନେଇଛନ୍ତି। ସେପଟେ କେଶବ ଘଟଣା ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ପ୍ରକାଶ ପାଇଥିବା ସିବିଏସ୍ଇ ଦଶମ ପରୀକ୍ଷାରେ ପୁରୀ ଜିଲ୍ଲାର କିଛି ପ୍ରମୁଖ ବିଦ୍ୟାଳୟ ବାଜିମାତ କରିଛି। ସେଥିମଧ୍ୟରୁ ପୁରୀର ସେଣ୍ଟ ଜାଭିୟର ସ୍କୁଲର ସଫଳତା ହାର ଅଧିକ ରହିଛି। ଏହି ବିଦ୍ୟାଳୟର ଛାତ୍ର ଶୁଭମ ନନ୍ଦ 99.2% ମାର୍କ ରଖି ବିଦ୍ୟାଳୟ ପାଇଁ ଗୌରବ ବଢ଼ାଇଛନ୍ତି। ବିଦ୍ୟାଳୟର 17 ଜଣ ଛାତ୍ର 95% ନମ୍ବର ରଖିଛନ୍ତି। ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ରାଜୀବ କୁମାର ମହାନ୍ତି, ନିର୍ଦ୍ଦେଶକ ଦୀପକ କୁମାର ସିଂ ଏବଂ ଅଧ୍ୟକ୍ଷ ଡକ୍ଟର ଦିବାକର ମିଶ୍ର ସହଯୋଗ ପାଇଁ ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ସୁନ୍ଦରପୁର ଗାଁର ଉମେଶ ସେଠୀ ଏବଂ ତାଙ୍କ ପୁଅ ରାଜେଶଙ୍କ ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ଘଟଣାକୁ 5 ଦିନ ବିତିଛି। ଏନେଇ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ନିଆଁରେ ପୋଡ଼ି ମୃତ୍ୟୁବରଣ କରିଥିବା ଯୁବତୀଙ୍କୁ ସହାୟତା କଲେ ସ୍ୱେଚ୍ଛାସେବୀ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନରୁଆ ଗ୍ରାମର ଦେବକୀ ଜେନା କିଛିଦିନ ତଳେ ନିଆଁରେ ପୋଡ଼ି ଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ଖବର ପାଇ ବିଞ୍ଝାରପୁର କ୍ରିକେଟ ଆସୋସିଏସନ ପକ୍ଷରୁ 8000 ଟଙ୍କା ଆର୍ଥିକ ରାଶି ତାଙ୍କ ପରିବାର ଲୋକଙ୍କୁ ଦିଆଯାଇଛି। ଏଥିପାଇଁ ପରିବାରବର୍ଗଙ୍କ ପକ୍ଷରୁ ଧନ୍ୟବାଦ ଅର୍ପଣ କରାଯାଇଛି। ନାର୍କୋଟିକ୍ ଏବଂ ଡ୍ରଗ୍ କଣ୍ଟ୍ରୋଲ ବ୍ୟୁରୋ ରାଞ୍ଚିରୁ ଏକ ଉଚ୍ଚସ୍ତରୀୟ ଟିମ୍ ରାୟଗଡ଼ାରେ ପହଞ୍ଚିଛି। ଟିମ୍ର ମୁଖ୍ୟ ଏସ୍କେ ମିଶ୍ରଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ପହଞ୍ଚି ଗଞ୍ଜେଇ ଚୋରା ଚାଲାଣ ଲିଙ୍କ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। କରୋନା ଭାଇରସ ଉଜାଡ଼ି ଦେଇଛି ଜୀବିକା। ଦୀର୍ଘ 4 ମାସ ହେଲା ହାତ ବାନ୍ଧି ବସିଛନ୍ତି ବାରିକ ସମାଜ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କୁ ସହାୟତା ଯୋଗାଇ ଦେଉଥିବା ବେଳେ ବାରିକ ସମାଜକୁ ଅଣଦେଖା କରୁଥିବା ନେଇ ଅଭିଯୋଗ କରିଛନ୍ତି କୁଜଙ୍ଗ ଅଞ୍ଚଳର ନିଖିଳ ଉତ୍କଳ ବାରିକ ସଂଘ।
କୁଜଙ୍ଗ ତାଳଦଣ୍ଡାଠାରେ ସାମ୍ବାଦିକ ସମ୍ମିଳନୀ କରି ଏପରି ଅଭିଯୋଗ ଆଣିଛି ସଂଘ। ରାଜ୍ୟ ସରକାର ତୁରନ୍ତ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ 3 ଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତ। ଏହି ଅବସରରେ ବିଭିନ୍ନ ଅଞ୍ଚଳ ଗସ୍ତ କରି ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ରାଉରକେଲାରେ ଥିବା ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମଗୁଡ଼ିକ କୋଭିଡ ଗାଇଡ୍ଲାଇନ୍ ଅନୁସରଣ କରୁଛନ୍ତି କି ନାହିଁ, ସେ ନେଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକୃତ ବରିଷ୍ଠ ଡାକ୍ତର ମିଳିତ ଭାବରେ ବିଭିନ୍ନ ଘରୋଇ ହସ୍ପିଟାଲ ଯାଞ୍ଚ କରିବା ସହ କୋଭିଡ ମାର୍ଗଦର୍ଶିକା ଏବଂ ନିୟମ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।